ସାଉଥ୍ ସୁପରଷ୍ଟାର ସାମନ୍ଥା ରୁଥ୍ ପ୍ରଭୁ ଏବେ ନିଜର ଆଗାମୀ ଫିଲ୍ମ ଶକୁନ୍ତଳମର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଶକୁନ୍ତଳା ଓ ରାଜା ଦୁଷ୍ୟନ୍ତଙ୍କ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ସାମନ୍ଥା ଶକୁନ୍ତଳାଙ୍କର ଭୂମିକାରେ ଦେଖାଦେବେ। ତେବେ ମୋହନ ଦୁଷ୍ୟନ୍ତଙ୍କ ଭୂମିକାରେ ଅବତୀର୍ଣ୍ଣ ହେବେ ବୋଲି ଜଣାପଡ଼ିଛି। କୁହାଯାଉଛି ଯେ ଶକୁନ୍ତଳା ଚରିତ୍ରକୁ ଜୀବିତ କରିବା ପାଇଁ ଫିଲ୍ମ ନିର୍ମାତା ଯଥେଷ୍ଟ ଚେଷ୍ଟା କରିଛନ୍ତି। ସାମନ୍ଥାଙ୍କ ପୋଷାକ ପରିଧାନ ସହିତ ସେ ପିନ୍ଧିଥିବା ଗହଣା ଉପରେ ଅଧିକ ଗୁରୁତ୍ୱାରୋପ କରାଯାଇଛି। ଜଣାଶୁଣା ଫ୍ୟାସନ୍ ଡିଜାଇନର ନୀତା ଲୁଲା ସାମନ୍ଥାଙ୍କ ପୋଷାକ ସହ ସେ ପିନ୍ଧିଥିବା ଗହଣା ଡିଜାଇନ୍ କରିଛନ୍ତି। ସିଆସତ ଡେଲି ଅନୁଯାୟୀ ସାମନ୍ଥା ଫିଲ୍ମରେ ସୁନା ଓ ହୀରାର ଗହଣା ପିନ୍ଧିଛନ୍ତି, ଯାହାର ମୂଲ୍ୟ ପ୍ରାୟ 14 କୋଟି ହେବ। 2021 ଶେଷ ଆଡ଼କୁ ବିବାହ ବିଚ୍ଛେଦ ହେବା ପରେ ଗତବର୍ଷ ସେ ଏକ ବିରଳ ରୋଗର ଶିକାର ହୋଇଥିଲେ। ରୋଗ କାରଣରୁ ସେ ସାମାଜିକ ଗଣମାଧ୍ୟମରେ ହଠାତ୍ ନିଷ୍କ୍ରିୟ ହୋଇଯିବା ଆମେ ଦେଖିଥିଲୁ। ପରେ ସେ ଘୋଷଣା କରିଥିଲେ ଯେ ତାଙ୍କୁ ଡେର୍ମାଟୋମାୟୋସାଇଟିସ୍ ନାମକ ଏକ ରୋଗ ହୋଇଛି। ଅସୁସ୍ଥତା କାରଣରୁ ସେ ପୂର୍ବ ଚଳଚ୍ଚିତ୍ର ଯଶୋଦାର ପ୍ରଚାର କରିପାରିନଥିଲେ। ଏବେ କିନ୍ତୁ ସାମନ୍ଥା ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରି 2023 ମସିହାକୁ ଏକ ସଫଳ ବର୍ଷରେ ପରିଣତ କରିବା ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଶକୁନ୍ତଳମ୍ ହିନ୍ଦୀ ସମେତ ତାମିଲ, ମାଲାୟାଲମ ଓ କନ୍ନଡ଼ ଭାଷାରେ ରିଲିଜ୍ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ସାମନ୍ଥା ତାଙ୍କର ପ୍ରଥମ ଇଂରେଜୀ ଚଳଚ୍ଚିତ୍ର ଆରେଞ୍ଜମେଣ୍ଟସ୍ ଅଫ୍ ଲଭ୍ର ସୁଟିଂ ଆରମ୍ଭ କରିବେ। ଏହା ସାଙ୍ଗକୁ ତାଙ୍କ ହାତରେ ଅଛି ତେଲୁଗୁ ଚଳଚ୍ଚିତ୍ର କୁଶି ସହିତ ସିଟାଡେଲ୍ ନାମକ ବହୁ ପ୍ରତୀକ୍ଷିତ ଧାରାବାହିକ। ବ୍ୟୁରୋ ରିପୋର୍ଟ, ମୋ ଖବର।